ନମସ୍କାର, ଘମାସାନକୁ ସ୍ୱାଗତ। ବାଂଲାଦେଶରେ ଗତବର୍ଷ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରଠାରୁ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଲା। ହିନ୍ଦୁମାନଙ୍କ ଘର, ଦୋକାନ, ମନ୍ଦିର ଉପରେ ଆକ୍ରମଣ କରାଗଲା, ଜାଳିପୋଡ଼ି ଛାରଖାର କରିଦିଆଗଲା। ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଭାରତ ବିରୋଧୀ ଆଭିମୁଖ୍ୟ ଜାରି ରଖିଛି ବାଂଲାଦେଶ। ନିକଟରେ ଛାତ୍ରନେତା ଉସ୍ମାନ ହାଦିର ମୃତ୍ୟୁ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ସେପଟେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଯେଭଳି ଅତି ଅମାନୁଷିକ ଭାବେ ହତ୍ୟା କରି ଜାଳି ଦିଆଗଲା, ତାକୁ ନେଇ ଭାରତରେ ପ୍ରତିବାଦର ସ୍ୱର ଉଠିଛି। ବିଭିନ୍ନ ହିନ୍ଦୁ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ ବୋଲି ଦାବି କରିଛନ୍ତି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ଭାରତ ସହିବନି ହିନ୍ଦୁଙ୍କୁ ଅତ୍ୟାଚାର। ଘମାସାନରେ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବିଦେଶ ନୀତି ବିଶେଷଜ୍ଞ ପ୍ରଶାନ୍ତ ସାହୁ, ମିଡ଼ିଆ କୋଅର୍ଡିନେଟର ପ୍ରାନ୍ତ ପ୍ରଚାର ମୁଖ୍ୟ ଭିଏଚ୍ପିର ସୁଜିତ କୁମାର ନାୟକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୁଜିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ। ଯେଉଁଭଳି ଭାବରେ ବାଂଲାଦେଶ ଜଳୁଛି, ଅଶାନ୍ତ ହୋଇପଡ଼ୁଛି, ସାରା ବିଶ୍ୱ ନଜର ରଖିଛି ଏବଂ ସାରା ବିଶ୍ୱ ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଭାରତରେ ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି। ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନଗୁଡ଼ିକ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯେଉଁମାନେ ବାଂଲାଦେଶରେ ଅଛନ୍ତି ସଂଖ୍ୟାଲଘୁ ହିନ୍ଦୁ, ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଉ। ତ କଥା ହେଉଛି, ବର୍ତ୍ତମାନ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ? ବିଶ୍ୱ ହିନ୍ଦୁ ପରିଷଦ ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ କରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ବିଷୟ ଆପଣ ରଖିଛନ୍ତି ଆଜିର ଟାଇଟଲ ଭାରତ ସହିବନି ହିନ୍ଦୁଙ୍କ ଅତ୍ୟାଚାର, ଏହା ତ ଏକଦମ ଗୋଟେ ଟାଇଟଲରୁ ଲାଗୁଛି ଯେ ଭାରତ ପ୍ରତି କେତେ ଅତ୍ୟାଚାର ହେଇଛି।
ହିନ୍ଦୁଙ୍କ ଅତ୍ୟାଚାର।
ଏହା ଆଜି ନୁହେଁ, ଏ ଅତ୍ୟାଚାର ଆଜି ନୁହେଁ, ଏହା କ୍ରମାଗତ ଘଟି ଆସୁଛି। ଆପଣ ବିଗତ ଦିନମାନଙ୍କରେ ଦେଖିବେ ଭାରତରେ, ଆଜି ତ ବାଂଲାଦେଶରେ ହେଇଛି ବୋଲି ଏ ଘଟଣା ଆଜି ଆମ ଚର୍ଚ୍ଚାକୁ ଆସୁଛି, କିନ୍ତୁ ଭାରତରେ ଆମ ଇଣ୍ଡିଜିନିୟସ୍ ପ୍ରପର୍ଟିରେ ଆମର ଏଇଠି ଏଇ ଜାଗାରେ ଏତେ ଗୁଡ଼ିଏ ଘଟଣା ଘଟୁଛି। ଏ ପୂର୍ବତନ ସରକାର କିମ୍ବା ବର୍ତ୍ତମାନର ସରକାର ମଧ୍ୟ ଏସବୁ ଜାଣୁଛନ୍ତି। ଆଜି ଗୋଟିଏ ପ୍ଲାଟଫର୍ମର ପ୍ରତିନିଧି ହିସାବରେ ମୁଁ ଆଜି ଆପଣଙ୍କ ଆଗରେ କହିବା ପାଇଁ ମୁଁ ବାଧ୍ୟ ହେଉଛି, ଯଦି ପୂର୍ବ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର ମଧ୍ୟ ଏଇସବୁ ବିଷୟକୁ ଯଦି ଆଗରୁ ଗୋଟେ କଡ଼ା ନିଷ୍ପତ୍ତି ଉଠେଇଥାନ୍ତା, ବୋଧହୁଏ ଆଜି ଏଇ ପରିଣତି, ଏଇଭଳିଆ ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ ବାଂଲାଦେଶର ଯେଉଁ ଘଟଣା, ଦୀପୁଚନ୍ଦ୍ର ଦାସକୁ, ଜଣେ ନିରୀହ ହିନ୍ଦୁଙ୍କୁ ଯେଉଁଭଳି ଭାବରେ ସମସ୍ତଙ୍କ ଆଗରେ ବର୍ବରୋଚିତ ଭାବରେ ହତ୍ୟା, ପୋଡ଼ି ଜାଳି ତାଙ୍କୁ ହତ୍ୟା କରାଗଲା ଏକ ମିଥ୍ୟା ପ୍ରରୋଚନାରେ, ବିଲକୁଲ ମିଛ କଥା, ବିଲକୁଲ ମିଛ କଥା।
ଧର୍ମକୁ ଅପମାନ କରାଗଲା ବୋଲି କୁହାଗଲା।
ସେ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ଗୋଟେ ଲୋକ ଥିଲା, କାରିଗର ଥିଲା। ତାକୁ ଆଗରୁ କାଢ଼ିବା ପାଇଁ ଯାହା ଆମେ ଶୁଣୁଛୁ, ଯାହା ସୂଚନା ମୁତାବକ କଥା କହୁଛୁ ଆମେ, ତ ତାକୁ ଗୋଟେ ପ୍ରରୋଚନାରେ, ସେ ଯଦି ହିନ୍ଦୁ ଥିଲା ବୋଲି ତାକୁ ଅଯଥା ଗୋଟେ ମିଥ୍ୟା ଫଲ୍ସ କେସ୍ରେ ମାନେ ଗୋଟେ କଥା କହିକି ତାକୁ ଗୋଟେ ପ୍ରୋଭୋକେଟ୍ କରାଗଲା, ଲୋକଙ୍କ ଆଗରେ ଫୋପଡ଼ା ଦେଇଗଲା। ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଥିଲେ ତାକୁ ପିଟିଛନ୍ତି, ବାଡ଼େଇଛନ୍ତି। ତାପରେ ତାକୁ କ'ଣ କରୁଛନ୍ତି, ସେ ଯେତେବେଳେ ଜାଣିଲେ ଯେ ସେ ଗୋଟେ ନାଁରୁ ହିନ୍ଦୁ ବୋଲି ଜାଣିଲେ, ତାକୁ ସେମାନେ ବାଧ୍ୟ ହୋଇକରି ତାକୁ କ'ଣ କରିଛନ୍ତି ନା ତାକୁ ଅତ୍ୟଧିକ ଭାବରେ ମାରିକି ପିଟିକି ତାକୁ ଜାଳିଛନ୍ତି। ଏହାଦ୍ୱାରା ଏଥିରୁ ଜଣାପଡ଼ୁଛି ଇଏ ହେଉଛି ଏକଦମ ସରିଆ ମାନସିକତାର ପରିଚୟ। ପୂର୍ବତନ ସରକାର ଯେତେବେଳେ ମାନେ ଇଏ ନାସିମ ସରକାର ଥିଲେ, ମହମ୍ମଦ ହସିନା ସରକାର ଥିଲେ, ସେତେବେଳେ ସେଠିକାର ମାଇନରିଟି କୁହାଯାଉଥିବା, ସଂଖ୍ୟାଲଘୁ କୁହାଯାଉଥିବା ହିନ୍ଦୁମାନଙ୍କର ରାଇଟ୍ସର କଥା କହୁଥିଲେ। ସେମାନଙ୍କୁ ଚକ୍ରାନ୍ତ କରିକି ଯେତେବେଳେ ବାହାର କରାଗଲା ହସିନା ସରକାରଙ୍କୁ, ବର୍ତ୍ତମାନର ସରକାର ଗୋଟେ ଅସ୍ଥାୟୀ ସରକାର ୟୁନୁସ ସରକାର, ସେ ବର୍ତ୍ତମାନ ନିଜର ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ମୂଳଦୁଆକୁ ଭିତ୍ତିପ୍ରସ୍ତର ପକାଇବା ପାଇଁ ସେ ଏଭଳି ଏକ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହାକୁ ଆଜି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ତାକୁ ଅନୁଭବ କଲାଣି। ଆଉ ଏଇ ଜବାବ ମୁଁ ତ କହୁଛି ଆପଣମାନଙ୍କ ଆଗରେ, ଏଇ ଜବାବ ଭାରତର ସରକାର ଏହାକୁ ଏକ କଠିନ ରୂପେ ନିଅନ୍ତୁ, ଏକ ଗୁରୁତର ସହିତ ନିଅନ୍ତୁ, ଇଟ୍ କା ଜବାବ ପଥରରେ ଦିଅନ୍ତୁ, ଯେମିତି ପାକିସ୍ତାନକୁ ଦେଇଛନ୍ତି ସେଭଳି ଏକ ଜବାବ ବାଂଲାଦେଶକୁ ଦେବାର ଆବଶ୍ୟକତା ଆସିଲାଣି।
ଠିକ୍ ଅଛି ପ୍ରଶାନ୍ତ ବାବୁ, ଯେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା 1971, ସେତେବେଳେ ବାଂଲାଦେଶ ଗୋଟେ ନୂଆ ରାଷ୍ଟ୍ର ଭାବେ ଗଠନ ହୋଇଥିଲା। ସେ ତ ତା ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରିବେ ଯେ ଭାରତ ବାଂଲାଦେଶର ଗୋଟେ ଭଲ ବନ୍ଧୁ ମଧ୍ୟ ଥିଲା ପୂର୍ବ ସରକାରରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଆ ପଛରେ ଆପଣ କ'ଣ ଦେଖୁଛନ୍ତି? ମୋଦିଙ୍କର ଯେଉଁ ପଡ଼ୋଶୀ ନୀତି ଏବଂ ବାଂଲାଦେଶର ଯେଉଁ ରାଜନୈତିକ ଅସ୍ଥିରତା, ବର୍ତ୍ତମାନର ଯେଉଁ ୟୁନୁସ୍ ସରକାର, ଅନ୍ତରୀଣ ସରକାର ଅଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ଏକୁ ନେଇକି ମୋଟାମୋଟି ଆପଣ କ'ଣ ଦେଖୁଛନ୍ତି? ହିନ୍ଦୁ ସଂଖ୍ୟାଲଘୁ ହିନ୍ଦୁମାନେ କାହିଁକି ବାଂଲାଦେଶରେ ଅସୁରକ୍ଷିତ?
ଦେଖନ୍ତୁ, ସଂଖ୍ୟାଲଘୁ ହିନ୍ଦୁ ବାଂଲାଦେଶରେ ଅସୁରକ୍ଷିତ ପାକିସ୍ତାନରେ ଅସୁରକ୍ଷିତ, ଆଫଗାନିସ୍ତାନରେ ଅସୁରକ୍ଷିତ, ଶ୍ରୀଲଙ୍କାରେ ବି ଅସୁରକ୍ଷିତ। ତେଣୁ ହିନ୍ଦୁ ସବୁଆଡ଼େ ଅସୁରକ୍ଷିତ। ତାର କାରଣ ହେଉଛି ହିନ୍ଦୁମାନଙ୍କର ମାନସିକତା। 1971ରେ ଯେତେବେଳେ ୱାର୍ ହେଲା, ଇଷ୍ଟ ପାକିସ୍ତାନ ଏଗେନଷ୍ଟରେ ଆମେ ଫାଇଟ୍ କଲେ, ସେତେବେଳେ ଆମେ ଯେଉଁ ସାକ୍ରିଫାଇସ୍ କଲେ ଏବଂ ୱାର୍ ବ୍ୟାଟେଲ୍ ଫିଲ୍ଡରେ ଯାହା ଆମେ ଗେନ୍ କଲେ, ତାକୁ ଆମେ properly as a leverage use କଲେ କି? ତା ବି କଲେ ନାହିଁ। ଆମେ 93,000 ସୋଲଜର୍ସ ତାଙ୍କର ପ୍ରିଜନର୍ସ ଅଫ୍ ୱାର୍ ଆରେଷ୍ଟ କରି ରଖିଥିଲେ, ତାକୁ ଆମେ ଲେଭରେଜ୍ ଭାବରେ ୟୁଜ୍ କଲେ ନାହିଁ। ୱିଦିନ୍ ବାଂଲାଦେଶ, ଇଷ୍ଟ ପାକିସ୍ତାନ ପରେ ଯେଉଁ ବାଂଲାଦେଶ ହେଲା, ବାଂଲାଦେଶ ଭିତରେ ଯେଉଁ ମାଇନରିଟି ରହିଲେ, ତାଙ୍କ ପାଇଁ ଆମେ ବି ପରମାନେଣ୍ଟ ସଲ୍ୟୁସନ୍ କଲେ ନାହିଁ। ସେଇ ସମୟରେ it was definitely possible ଯେ ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା କଣ୍ଟ୍ରି ବି ସେଠି ତିଆରି ହେଇପାରିଥାନ୍ତା। ତେଣୁ କଥା ହେଉଛି, ଆପଣ ଆପଣଙ୍କର ନେବରହୁଡ଼ରେ ଏତେ ବଡ଼ ପପୁଲେସନର ଯଦି ଗୋଟେ ଷ୍ଟେଟ୍କୁ ଛାଡ଼ିବେ, ତାହେଲେ ଆଜ୍ ଆଣ୍ଡ when ସେମାନେ ତାଙ୍କର ଦଳ ଆଉ ବଳ ଗ୍ୟାଦର କରିବେ, they will start pin pricking you. ବର୍ତ୍ତମାନ ଆପଣ ଦେଖନ୍ତୁ, ବାଂଲାଦେଶରେ they are going back in history, they are going back in time, they are having a reverse gear, ଗୋଟେ delusionary frenzy, everybody is against everybody. It is political ସାଇନ୍ସରେ ଆକୁ କହନ୍ତି ବୋନାପାର୍ଟିଷ୍ଟ ରେଜିମ୍। ସରକାରଙ୍କର କୌଣସି ଇନଷ୍ଟିଟ୍ୟୁସନର କଣ୍ଟ୍ରୋଲ ସୋସାଇଟି ଉପରେ ନାହିଁ। It is almost a civil war. ତେଣୁ ଏ ସିଭିଲ୍ ୱାର୍ର ଅଲ୍ଟିମେଟ୍ ଏଣ୍ଡ ହେବ ଭାଓଲେନ୍ସ, ହ୍ୟୁମାନ୍ ସଫରିଂ ଆଉ ମାଇଗ୍ରେସନ୍ ଆଣ୍ଡ ଡିସପ୍ଲେସମେଣ୍ଟ, ହେଲା କି, ଆଉ ଇନୁମରେବୁଲ୍ ଡେଥ୍ସ, ଯେଉଁଟାକି ଆମେ 71 ୱାର୍ ସମୟରେ ଦେଖିଛନ୍ତି। ତା ପୂର୍ବରୁ ପାକିସ୍ତାନ କ'ଣ କ'ଣ କରୁଥିଲା ଇଷ୍ଟ ପାକିସ୍ତାନରେ, I mean waste Pakistan ତା ନିଜ ଦେଶର ଲୋକଙ୍କ ଏଗେନଷ୍ଟରେ କ'ଣ କ'ଣ କରୁଥିଲା। ତେଣୁ ଯେଉଁ ଇସଲାମାଇଜେସନ୍, ଇସଲାମିଜିମ୍, ଇସଲାମିକ୍ ଫଣ୍ଡାମେଣ୍ଟାଲିଜିମ୍, ୟାର ଅତୀତ, ବର୍ତ୍ତମାନ ଆଉ ପ୍ରୋଜେକ୍ଟେଡ୍ ଫ୍ୟୁଚରକୁ ଆପଣ ଯଦି ଆପଣଙ୍କର ଷ୍ଟ୍ରାଟେଜି କାଲକୁଲସ୍ ଭିତରକୁ ନ ନେବେ, ଆପଣଙ୍କର ଫରେନ୍ ପଲିସି ମ୍ୟାଟ୍ରିକ୍ସ ଭିତରକୁ ନ ନେବେ, ଆପଣ ଖାଲି ପିଓରଲି ରିଆକ୍ଟିଭ ୱେରେ ଆପଣଙ୍କର neighbourhood policy, whether it is eastern side or in western side or southern or northern side, ଆପଣ ତାକୁ 20 years, 30 years, 40 years ପର୍ଯ୍ୟନ୍ତ ଯଦି ପ୍ଲାନ୍ ନ କରିବେ, ଯେମିତି ଅଦର କଣ୍ଟ୍ରିଜ୍ ମାନେ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ରଷା। ଆପଣ ଚିନ୍ତା କରନ୍ତୁ, ରଷା ୟୁକ୍ରେନ୍ ୱାର୍ ଯେତେବେଳେ ଲଢ଼ିବା ଆରମ୍ଭ କଲା, what was the immediate provocation? ସେମିତି ବହୁତ କିଛି ପ୍ରୋଭୋକେସନ୍ ନଥିଲା, but they wanted a solution which would lie beyond 25 years, 30 years time. ତେଣୁ ମୁଁ ସବୁବେଳେ ବାରମ୍ବାର ଏକଥା କହେ, ବହୁତ ଥର କହିସାରିଛି, ଯେଉଁ ଜେନେରେସନ୍ ତାର ନିଜର ପ୍ରୋବ୍ଲେମକୁ ସଲ୍ଭ କରିବ ନାହିଁ, the problem of that time, a generation which refuses to fight its own war, ତାର ପର ଜେନେରେସନ୍ ଆହୁରି ବଡ଼ ୱାର୍ ଫାଇଟ୍ କରିବ, ବଡ଼ ସାକ୍ରିଫାଇସ୍ କରିବ ଆଉ ବେଶୀ ସଫରିଂର ସମାଧାନ କରିବ, ଫେସ୍ କରିବ। ତେଣୁ ଇଭେନ୍ 1947ରେ ବି ଯେଉଁ ଧର୍ମକୁ ନେଇ ଯେଉଁ ଡିଭିଜନ୍ ହେଲା, ସେତେବେଳେ ବି ଆମେ ୟାର ପରମାନେଣ୍ଟ ସଲ୍ୟୁସନ୍ କଲେ କି? ଭାଇ ବସିଛନ୍ତି, କହୁଛନ୍ତି ଆମେ ଆମ ଦେଶରେ ପରା ଜମ୍ମୁ କାଶ୍ମୀରରେ ଯେଉଁ ହିନ୍ଦୁ ମାଇଗ୍ରାଣ୍ଟ କାଶ୍ମୀରରୁ ଆସିଲେ ତଡ଼ା ଖାଇକିରି, ତାକୁ ପରା ଆମେ ଏଯାଏ ସେଠି ରିସେଟଲ୍ କରିପାରିନେ ଜମ୍ମୁ କାଶ୍ମୀରରେ। It is within our country. Look at what is happening in West Bengal. ଏସବୁ ଆମେ ଦେଖୁଛନ୍ତି। ତେଣୁ ବାଂଲାଦେଶରେ ଆମେ କ'ଣ କରିପାରିବା, that is a million dollar question. ତେଣୁ ମୁଁ ବାରମ୍ବାର କହେ, ଆପଣଙ୍କର ଫରେନ୍ ପଲିସିରେ when you don't use your military advantage, ଯେଉଁ ମାସ୍କୁଲାଇନ୍ ଆପ୍ରୋଚ୍ ଯେଉଁଟା କୁହାଯାଏ, using your military strength to create a deterrence, ଯେ ଗୋଟେ ଏନିମି ଯିଏ ସିଏ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ପାଞ୍ଚ ଥର ଭାବିବ। ଆପଣ ଚିନ୍ତା କଲେ, ମେକ୍ସିକୋ ୟୁଏସ୍ଏକୁ ଡିଷ୍ଟର୍ବ କରିବାକୁ କେତେ ଥର ଭାବିବ? କାନାଡ଼ା ୟୁଏସ୍ଏକୁ ଡିଷ୍ଟର୍ବ କରିବାକୁ କେତେ ଥର ଭାବିବ? ତାପରେ କୌଣସି ୟୁରୋପିଆନ୍ କଣ୍ଟ୍ରି ରଷାକୁ ବର୍ତ୍ତମାନ ଡିଷ୍ଟର୍ବ କରିବାକୁ କେତେ ଥର ଭାବିବେ? ତେଣୁ ଇଏ ପ୍ରକାର approach, it has been always missing historically also. ଆପଣ ଇସଲାମିକ ଇନଭାଜନ ସମୟରେ ଦେଖନ୍ତୁ, ବ୍ରିଟିଶର୍ସ ମାନେ ଆସିବା ବେଳେ ଦେଖନ୍ତୁ।
ମୁଁ ଟିକେ ଆସିବି ରବାବୁ, ଯେ କଥା ହେଉଛି ଯେଉଁଭଳି ଭାବରେ ବାଂଲାଦେଶ ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି ଏବଂ ଭାରତରେ ମଧ୍ୟ ପ୍ରତିବାଦର ସ୍ୱର ଜୋର ଧରିଛି, ତ କଥା ହେଉଛି ଆର ଆପଣ ପ୍ରଭାବ କ'ଣ ଦେଖୁଛନ୍ତି ଯେ ପ୍ରକୃତରେ ଭାରତ ଉପରେ ଆର କେତେ ପ୍ରଭାବ ପଡ଼ିବ ଏବଂ ଯେଉଁ ହିନ୍ଦୁମାନେ ରହୁଛନ୍ତି ବାଂଲାଦେଶରେ ସେମାନେ ନିଜକୁ ଆହୁରି ଅସୁରକ୍ଷିତ ମନେ କରୁଛନ୍ତି, ଡାକ୍ତରୀ ଛାତ୍ରମାନେ ରହିଛନ୍ତି, ଅନ୍ୟମାନେ ରହିଛନ୍ତି, ତ ବର୍ତ୍ତମାନ କ'ଣ ରହିବ ଭାରତ ସରକାରଙ୍କର ଭୂମିକା, ଆପଣ କ'ଣ ଭାବୁଛନ୍ତି ଏଭଳି ସ୍ଥିତିରେ?
ଦେଖନ୍ତୁ, ବଙ୍ଗଳାଦେଶରେ ଯାହା ହେଉଛି, ଆପଣ ଦେଖନ୍ତୁ, ବଙ୍ଗଳାଦେଶଟା ମୌଳବାଦୀମାନଙ୍କ ହାତକୁ ଚାଲି ଯାଉଛି, ଯେଉଁ କହୁଛନ୍ତି ରାଡିକାଲ ଇସଲାମିକ ଫୋର୍ସେସ୍ ମାନଙ୍କ ହାତକୁ ଯାଉଛି। ତାର କାରଣ ହେଲା ଯେଉଁ 1971 କଥା କହୁଥିଲେ, 71 ଏତେ ବଡ଼ ହେଲା ଯେତେବେଳେ ଇଷ୍ଟ ପାକିସ୍ତାନରୁ ଅଲଗା ହେଇକି ବାଂଲାଦେଶ ହେଲା, ସେତେବେଳେ ଭାରତର ଗୋଟେ ବଡ଼ ଭୂମିକା ଥିଲା ଏବଂ ଭାରତର ବଡ଼ ଭୂମିକା ଭାରତର ଲାଭ ବି ହେଇଥିଲା। ସେ ଯେଉଁ କହୁଛନ୍ତି ଲାଭ ବହୁତ ହେଲା, ଆପଣ ସେଇ ପରେ ମୁଁ ତ କହୁଛି ବହୁ ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ବିରୁଦ୍ଧରେ କୌଣସି ଯୁଦ୍ଧ କରିବାକୁ ସାହସ କରୁନଥିଲା। ବାଂଲାଦେଶ ହେଲା, ବାଂଲାଦେଶ ଆମର ଆପଣ ଆଜି ପର୍ଯ୍ୟନ୍ତ ମୁଁ କହିବି, ମଝିରେ କିଛି ଦିନ ଅବଶ୍ୟ ଟିକେ ଅସୁବିଧା ହେଇଥିଲା ଯେତେବେଳେ ମୁଜିବୁର ରହମାନଙ୍କୁ ମାନେ ଆକ୍ରମଣ ମାନେ ଆସାସିନେସନ୍ କରାଗଲା, କିନ୍ତୁ ମୋଟାମୋଟି ଭାବରେ ବାଂଲାଦେଶରେ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ରହିଛି, ସେବେଠୁ ଆଜି ପର୍ଯ୍ୟନ୍ତ ଭାରତ ସହିତ ଭଲ ସମ୍ପର୍କ ରହିଆସିଛି। ଶେଖ ହସିନାଙ୍କ ସରକାର ଭାରତ ସହିତ ଭଲ ସମ୍ପର୍କ ରଖିଥିଲା। ଆମର ପୂର୍ବ ପଟେ ଆମର କୌଣସି ଯାହାକୁ କୁହନ୍ତି ଶତ୍ରୁତା ନଥିଲା। ପୂର୍ବପଟେ ସମ୍ପର୍କ ଯାହା ହେଲେ ମଧ୍ୟ ଆମର କଥାବାର୍ତ୍ତା ଭିତରେ ସମାଧାନର ସୂତ୍ର ବାହାରୁଥିଲା, କିଛି ଅସୁବିଧା ନଥିଲା। ସେଇଭଳିଆ ନେବରହୁଡ଼ ଆମେ ଚାହୁଁଛୁ, ଯାହା ସହିତ କିଛି ତ ଅସୁବିଧା ହେବ, କିନ୍ତୁ ଯେଉଁଟା ଡିପ୍ଲୋମାଟିକ୍ ଜରିଆରେ କଥାବାର୍ତ୍ତା ଜରିଆରେ ସମାଧାନ ହେବ, ସେଇ ଅବସ୍ଥା ଥିଲା ବାଂଲାଦେଶ ସହିତ। କିନ୍ତୁ ଶେଖ ହସିନାକୁ ଯେଉଁଭଳି ଭାବରେ ଶେଖ ହସିନାଙ୍କ ଶାସନ ମଧ୍ୟ ଭୁଲ ଥିଲା, ମାନେ ଗଣତନ୍ତ୍ରରେ ଆପଣ ଯଦି ଏକଛତ୍ରବାଦୀ ହେବାକୁ ଉଦ୍ୟମ କରିବେ କିଛି ଅସୁବିଧା ହେବ। ସେଇ ଅସୁବିଧାକୁ ସେତେବେଳେ ଛାତ୍ରମାନେ ସେଠି ଆନ୍ଦୋଳନ କଲେ। ଏ ଛାତ୍ର ଆନ୍ଦୋଳନ ଫଳରେ ସେଠି ଗୋଟେ ଅରାଜକତା ସୃଷ୍ଟି ହେଇଗଲା। ସେ ଅରାଜକତାକୁ ତ ଶେଖ ହସିନା ଦମନ କରିପାରିଲେନି, ସେ ଭାରତ ଛାଡ଼ିକି ଚାଲି ଆସିଲେ, ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବାକି ବାଂଲାଦେଶରେ ଯେଉଁମାନେ ଶାସନ ଭାର ନେଇଗଲେ, ସେଠି ତ ବର୍ତ୍ତମାନ ଇଲେକ୍ସନ ହେଇନି। ୟୁନୁସଙ୍କର ଯେଉଁ ସରକାର ଅଛି ତାର କୌଣସି ଲେଜିଟିମାସି ନାହିଁ, ସେ ସରକାର ସେଠିକାର ଅବସ୍ଥାକୁ ନିୟନ୍ତ୍ରଣ କରିପାରୁନି। ଏହା ଭିତରେ ସେମାନେ କ'ଣ କରିଛନ୍ତି ନା ଭାରତ ବିରୋଧୀ ଗୋଟେ ବାତାବରଣ ବଢ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁମାନେ ଆସିଲେ ଯୁବକମାନେ, ଯେଉଁ ଛାତ୍ରମାନେ, ଏବଂ ଏଇମାନଙ୍କ ସହିତ ମିଶି ଯାଇଛନ୍ତି ବର୍ତ୍ତମାନ କେଉଁମାନେ ନା ଯେଉଁମାନେ ସେଠି ମୌଳବାଦୀ ଶକ୍ତି ଦବିକି ଥିଲେ। ବାଂଲାଦେଶରେ ମୌଳବାଦୀ ଶକ୍ତିମାନେ ଶେଖ ହସିନାଙ୍କ ଶାସନରେ ବା ସେଠି ଦବିକି ଥିଲେ 71 ପରେ ଯଦି ଦେଖିବେ, କିନ୍ତୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଟେକିଛନ୍ତି। ଯେଉଁ ଜାମିୟତ ମାନେ ଯେଉଁମାନେ ପାକିସ୍ତାନ ସୈନ୍ୟମାନଙ୍କୁ 71 ମସିହାରେ ସାହାଯ୍ୟ କରୁଥିଲେ, ସେମାନେ ବର୍ତ୍ତମାନ ଶକ୍ତିଶାଳୀ ହେଇଯାଇଛନ୍ତି ଏବଂ ସେମାନେ ଶକ୍ତିଶାଳୀ ହେବା ସହିତ ଆଉ ନୂଆ ଗୋଷ୍ଠୀ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଏକମାତ୍ର ସ୍ଲୋଗାନ ହେଉଛି ଭାରତ ବିରୁଦ୍ଧରେ। ଭାରତ ବିରୁଦ୍ଧରେ ସ୍ଲୋଗାନ ଦେଲେ କ'ଣ କରିବେ ନା ସେଠି ଯେଉଁମାନେ ହିନ୍ଦୁ ପପୁଲେସନ୍ ଅଛନ୍ତି ଭାରତ ବିରୁଦ୍ଧରେ ଆକ୍ରମଣ, ଯଦିଓ ହିନ୍ଦୁମାନଙ୍କୁ ବିରୁଦ୍ଧରେ ଯେଉଁ ହେଇଛି ଜଣେ ଜଣକୁ ହେଇଛି ଗୋଟେ ଘଟଣା ବି ଘଟିଲା, କିନ୍ତୁ ତାଙ୍କର ଯେଉଁମାନେ ଉଗ୍ରପନ୍ଥୀମାନେ ଯେଉଁମାନେ ଭାବୁଛନ୍ତି ତାଙ୍କ ନିର୍ବାଚନ ହେବ ଘୋଷଣା ହେଇଛି ଫେବୃଆରୀ ମାସରେ, ମୁଁ ତ ଭାବୁଛି ନିର୍ବାଚନ ହେଇପାରିବ ସନ୍ଦେହ ହେଲାଣି ମୋର। ଆୱାମୀ ଲିଗଟାକୁ ବେଆଇନ ଘୋଷଣା କରିଛନ୍ତି, ସେ ନିର୍ବାଚନ ଲଢ଼ିପାରିବନି, ତା ଅଫିସ ଉପରେ ଆକ୍ରମଣ ହେଉଛି। ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଯେଉଁଟା ଟିକେ ଡେମୋକ୍ରାଟିକାଲି ବେଟର ପାର୍ଟି, ସେମାନେ ମଧ୍ୟ ଦବି ଯାଉଛନ୍ତି। ବର୍ତ୍ତମାନ ମୌଳବାଦୀମାନେ କଣ୍ଟ୍ରୋଲ କରିନେଉଛନ୍ତି ଏବଂ ଛାତ୍ରମାନଙ୍କୁ ନେଇକି ନୂଆ ରାଜନୈତିକ ଦଳ ମଧ୍ୟ ହେଇଛି ଯେଉଁମାନେ ଅଧିକ ଉଗ୍ରବାଦୀ ଏବଂ ସେମାନେ ଭାରତ ବିରୁଦ୍ଧରେ ସ୍ଲୋଗାନ, ଏବଂ ଭାରତ ବିରୁଦ୍ଧରେ ଖାଲି ସ୍ଲୋଗାନ ନୁହେଁ, ମହମ୍ମଦ ୟୁନୁସ ସରକାର ନିଜ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣ କରିପାରୁନି, ତାର ଲେଜିଟିମାସି ନାହିଁ, ଅରାଜକତା ହେଲାଣି। କିନ୍ତୁ ପାକିସ୍ତାନ ସହିତ ସେମାନେ ଯେଉଁ ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଏତେ ଖରାପ ହେଇଥିଲା, ଯେଉଁମାନେ ପାକିସ୍ତାନ ସୈନ୍ୟମାନେ ସେଠି ଯାହା କରିଥିଲେ 70 ମସିହାରେ ଆପଣ ଜାଣିଛନ୍ତି, ଯେଉଁ ଧର୍ଷଣ ହତ୍ୟା ଫତ୍ୟାର ଯେଉଁ ଜୁଲମ କରିଥିଲେ, ବର୍ତ୍ତମାନ ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ସୁଦୃଢ଼ ହେଇଯାଇଛି। ବର୍ତ୍ତମାନ ପାକିସ୍ତାନ ତାକୁ ଧୀରେ ଧୀରେ ନିୟନ୍ତ୍ରଣ କରିନେଲାଣି ଏବଂ ଏଇ ସୁବିଧା ଦେଖି ଚୀନ ମଧ୍ୟ ଭାବୁଛି ବାଂଲାଦେଶରୁ କିଛି ଫାଇଦା ପାଇବ, ସେ ମଧ୍ୟ ସମ୍ପର୍କ ବଢ଼େଇଛି। ତେଣୁ ଭାରତ ବିରୁଦ୍ଧରେ ଗୋଟେ ଆଟମୋସ୍ଫିୟର ସେଠି ହେଇଗଲାଣି ଏବଂ ସବୁଠୁ ଡେଞ୍ଜରସ୍ ହେଉଛି, ଆମକୁ ବିପଦ ହେଉଛି ଯେତେବେଳେ ମୌଳବାଦୀମାନେ ତାକୁ କଣ୍ଟ୍ରୋଲ କରୁ, ଭାରତର ପଶ୍ଚିମରେ ହେଉ ବା ପୂର୍ବରେ ହେଉ, ଯଦି ମୌଳବାଦୀ କଣ୍ଟ୍ରୋଲ କରିନେଲେ ଗୋଟା ଦେଶକୁ ଆପଣଙ୍କ ପଡ଼ୋଶୀରେ, ସେ ଦେଶ ପାଇଁ ନିଶ୍ଚିତ ବିପଦ ହେବ।
ନିଶ୍ଚିତ ଭାବରେ ବିପଦ।
ଏ କ୍ଷେତ୍ରରେ ଭାରତବର୍ଷ ସରକାର ଆମ ଭାରତବର୍ଷରେ ମଧ୍ୟ ଗୋଟେ।
ହଁ, ନିଶ୍ଚିତ ଭାବରେ ସରକାର ଏ ଦିଗରେ ଗୁରୁତ୍ୱର ସହିତ ଚିନ୍ତା କରି କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୁଜିତ ବାବୁ, ଯେ ପ୍ରକୃତରେ ସଂଗଠନ ଗୁଡ଼ିକ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଉପରେ ଚାପ ପକାଉଛନ୍ତି, ବାଂଲାଦେଶ ସରକାରଙ୍କ ଉପରେ ଚାପ ପକାଇ ଉଦ୍ୟମ କରୁଛନ୍ତି, ଭାରତ ସରକାର ମଧ୍ୟ ଚାପ ପକାଇ ଉଦ୍ୟମ କରୁଛନ୍ତି, କଥା ହେଉଛି ଏଥିରେ କିଛି ବିଶେଷ ପରିବର୍ତ୍ତନ ଆସିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେବେ ଯେବେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଇଛି, ସେତେବେଳେ ହିନ୍ଦୁ ତାର କୋମଳତା, ତାର ସୌହାର୍ଦ୍ଦ୍ୟତା ଦେଖେଇଛି। ତ ଏବେ ବୋଧହୁଏ ସମୟ ଆସିଛି ଯେ ହିନ୍ଦୁମାନଙ୍କୁ ନିଜର ସ୍ଥିତିକୁ ପରିବର୍ତ୍ତନ କରିବାର ଅଛି, ନିଜର ମନୋଭାବକୁ ବି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆଜି ଯେଉଁ ଘଟଣା ଏବେ ବର୍ତ୍ତମାନ ଯେଉଁ ଗତ 18 ତାରିଖରେ ଯେଉଁ ଘଟଣା ଘଟିଲା, ସେଠିକାର ଆପଣ ତ ଛାତ୍ର ନେତା କହୁଛନ୍ତି, ବାସ୍ତବିକ ସେ ଛାତ୍ର ନେତା ନଥିଲା। ମାନେ ବାଂଲାଦେଶରେ ଅରାଜକତା ମାନେ ଖେଳେଇବା ଉତ୍ପତ୍ତି କରୁଥିବାର ମୁଖ୍ୟ ଖଳନାୟକ ତାକୁ ଆମେ କହିପାରିବା। ବାଂଲାଦେଶର ଭାରତ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ଆମେ ତାକୁ କହିପାରିବା, ଯିଏକି ଯାହାର ହତ୍ୟା ହେଲା ସରିଫ, ହଁ, ଓସମାନର।
ଓସମାନ ହାଦି।
ତ ଓସମାନ ସରିଫ, ଓସମାନ ହାଦି ତାର ପୁରା ନାଁଟା। ତ ଏଇ ଯେଉଁ ଓସମାନ ହାଦି ଯେଉଁ ମଲା, ତାର ମୃତ୍ୟୁ ହେଲା, ତାକୁ ନେଇକି ଯେଉଁ ବବାଲ ମଚିଲା ଆପଣଙ୍କର ବାଂଲାଦେଶର ସଂସଦ ଆଗରେ, ତ ଏଇସବୁ ଯେଉଁ ଘଟଣା, ୟା ପଛରେ ଏଠି ରବି ଦାସ ସାର୍ କହୁଥିଲେ ଏ ବିଷୟ ଯେ ଏଠିକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି। ରାଜନୈତିକ ସତ୍ତାର ପରିବର୍ତ୍ତନ ଯେହେତୁ ହେଉଛି, ସତ୍ତାରେ ଅଧିକ ଦିନ ତିଷ୍ଠି ରହିବା ପାଇଁ ଯେଉଁ ପ୍ରକାର ଯେଉଁ ପ୍ରୟାସ ଚାଲିଛି, ଏ ତାର ହେଉଛି ଇଏ ନଜିର। ଏଥିରୁ କ୍ଲିଅର ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି। ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା ତାର ଅନ୍ୟପଟ ଦିଗକୁ, ଆଜି ହିନ୍ଦୁମାନେ ନିଜର, ମୁଁ ତ ଆପଣମାନଙ୍କ ଆଗରେ ମାଧ୍ୟମରେ ମୁଁ ତ ସ୍ପଷ୍ଟ ଭାବେ ଯେଉଁ ହିନ୍ଦୁ ଭାଇମାନେ ଆମ ଭଉଣୀମାନେ ଆମକୁ ଶୁଣୁଛନ୍ତି, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ ଆମର ଏଇଭଳି ପରିଣତି ପାଇଁ, ଏହି ପ୍ରକାର କୋମଳ ମନୋଭାବ ପାଇଁ ଆଜି ହିନ୍ଦୁମାନେ ଏଇଭଳି ଅତ୍ୟାଚାର ସହୁଛନ୍ତି। ତେଣୁ ହିନ୍ଦୁମାନେ ନିଜର ଯେଉଁ କୋମଳତାକୁ ଭଙ୍ଗ କରନ୍ତୁ, ବର୍ତ୍ତମାନ ଟିକେ କଠୋରତାକୁ ଆପଣାନ୍ତୁ। ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କହିବା ପାଇଁ ଚାହୁଁଛି, ବିନମ୍ରତାର ସହିତ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ମୋତେ ଏଇଟା ଶୁଣୁଛନ୍ତି। ଆଜି ପାକିସ୍ତାନରୁ ହିନ୍ଦୁମାନଙ୍କୁ ବିତାଡ଼ିତ କରାଗଲା, ବାଂଲାଦେଶରୁ ଏଇ ବର୍ତ୍ତମାନ ଅବସ୍ଥା ଚାଲିଛି, ନରସଂହାର ଚାଲିଛି ସେଠି। ଇରାକ ଇରାନର କଥା ଛାଡ଼ି ଦିଅନ୍ତୁ, କାଶ୍ମୀର ପଣ୍ଡିତମାନଙ୍କ ଅବସ୍ଥା କ'ଣ? ଆଜି ବି ସେଠି ଦିନ ଦାହାଡ଼ା ସେଠି ପୁରା ମାନେ ଦେଶ ବିଭାଜନ ପୂର୍ବରୁ ପାକିସ୍ତାନରେ ଥିଲେ ପାଖାପାଖି 32 କୋଟି ହିନ୍ଦୁ ଥିଲେ, ଏବେ ତା ଆସିକିରି ମାତ୍ର 7%, 8%, ମାନେ 7-8 କୋଟିରେ ଅଛନ୍ତି। ବାଂଲାଦେଶରେ ମଧ୍ୟ ସେଇଭଳିଆ ଅବସ୍ଥା ଥିଲା, ସେଠି କୋଟିଏ ନା 2 କୋଟି ମାତ୍ର ହିନ୍ଦୁମାନେ, ସେଠି ସଂଖ୍ୟା ଲଘୁର ମାନେ ଆଖ୍ୟା ଦିଆ ହେଇଗଲାଣି ତାଙ୍କୁ ସେଠି। ତେଣୁ ଆଜି ଆପଣ କାଶ୍ମୀର କଥା ଗଲା, ଆପଣ ୱେଷ୍ଟ ବେଙ୍ଗଲର ଉତ୍ତର ଦିନାଜପୁର, ଉତ୍ତର ପ୍ରଗଣା, ଆପଣ 24 ପ୍ରଗଣା, ଏଇ ଯେଉଁ ଘଟଣା ଅଛି, ଆପଣ ସେଭେନ୍ ସିଷ୍ଟର ଷ୍ଟେଟ୍କୁ ସେମାନେ ଆଜି ସାତ ଭଉଣୀ ଯେଉଁ ରାଷ୍ଟ୍ର ଆମେ କହୁଛନ୍ତି, ଚିକେନ ନେକ୍ ଏରିଆ, ଯାହାର ଡିଷ୍ଟାନ୍ସ ଓନ୍ଲି 22 କିଲୋମିଟର।
ଏଠି ସରକାର କାହିଁକି ନୀରବ ଅଛନ୍ତି? ସରକାର କାହିଁକି ଚୁପ୍ ଅଛନ୍ତି? ସରକାର କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି?
ସରକାର ନୀରବ ନାହାନ୍ତି। ମୁଁ ଭାବୁଛି, ମୁଁ ଏଇଟା କୌଣସି ସରକାରଙ୍କୁ ମାନେ ଏଇଟା ପ୍ରୋତ୍ସାହନ ପାଇଁ କହୁନି, ବିଶ୍ୱାସ ଅଛି ଏ ସରକାରଙ୍କ ଉପରେ, ଯେହେତୁ ଗୋଟେ ହିନ୍ଦୁତ୍ୱବାଦୀ ସରକାର, ଏଠିକାର ଜନସାଧାରଣ ତାଙ୍କୁ ଗୋଟେ ଭରସା।
ସରକାରଙ୍କୁ କ'ଣ ଦେଖାଯାଉନି? ସଂଗଠନ କାହିଁକି ଆସି ପ୍ରତିବାଦ କରୁଛନ୍ତି, ହିନ୍ଦୁ ସଂଗଠନ?
ନାଇଁ, ଏଇଟା ହେଉଛି କ୍ରିୟାର ପ୍ରତିକ୍ରିୟା। ହିନ୍ଦୁ ସଂଗଠନ ମାନେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଦେଖେଇବେ। ଆପଣ ଏବେ ଜାଣିଥିବେ ଗୋଟେ ଘଟଣା, ମୁଁ ଓଡ଼ିଶାର କଥା କହୁଛି। ଓଡ଼ିଶାର କଟକରେ, ଆପଣଙ୍କର କଟକର ତିଗିରିଆ ଜଙ୍ଗଲରେ 4 କିଲୋମିଟର ବ୍ୟାପୀ ଆପଣଙ୍କର ଗୋରୁ ହାଡ଼, ଗୋମାତାଙ୍କର ଯେଉଁ ଧ୍ୱଂସାବଶେଷ ପଡ଼ିଥିଲା। ତ ଆପଣମାନଙ୍କ ଭଳି ଅନ୍ୟାନ୍ୟ ଗଣମାଧ୍ୟମ ତାକୁ ଆପଣ ଲୋକଲୋଚନକୁ ଆଣିଥିଲା, ଆମେ ବି ସଚେତନ ହେଇଥିଲୁ, ସମସ୍ତେ ଯାଇକି ଦେଖିଲୁ। ଆଜି ସେଠି ଗୋଟେ ଠୋସ୍ ପଦକ୍ଷେପ ନିଆଗଲା ଆଜି ସମସ୍ତଙ୍କର ଏଇ ପ୍ରତିକ୍ରିୟା ଫଳରେ। ଆଜି ଆଉ ଗୋଟିଏ ପ୍ରତିକ୍ରିୟା, ମୁଁ ପୁରା ଏକଦମ କରେଣ୍ଟ ବିଷୟ କହୁଛି। କଟକରେ ଆଜି ସେଇ ମୁସଲମାନ ସମ୍ପ୍ରଦାୟର ଆଜି ଗୋଟେ ବହୁତ ବଡ଼ ଗୋଟେ ଗେଟ୍ ଟୁଗେଦର ଥିଲା, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ସମସ୍ତେ ବିରୋଧ କଲେ, ଆଜି ସେଇ ପ୍ରୋଗ୍ରାମ ଆଜି କ୍ୟାନସଲ୍ ହେଲା। ତେଣୁ ଆଉ ଏଥିରେ ଆପଣମାନେ ଗଣମାଧ୍ୟମମାନଙ୍କର ଭୂମିକା ବହୁତ ଅନିବାର୍ଯ୍ୟ, ଆପଣମାନେ ସହଯୋଗ କରିକି ଆସିଛନ୍ତି। ଏଇଭଳି ପଦକ୍ଷେପ ଯେବେ ଯେବେ ହେବ, ହିନ୍ଦୁମାନେ ବର୍ତ୍ତମାନ ଜାଗ୍ରତ ହେବେ। ଆଉ ଆଜି ଆପଣ ଯାହା ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି, ସାର୍, ଗୋଟେ ପ୍ରସଙ୍ଗକୁ ଆସୁଛି ମୁଁ। ଏଇ ଯୋଉ ପ୍ରତିକ୍ରିୟା ଦେଖୁଛନ୍ତି, ଏଇ ପ୍ରତିକ୍ରିୟା ଅତି ମାନେ ନଗଣ୍ୟ, ଯୋଉ ଯାହାକୁ କହୁଛନ୍ତି ନା ଟ୍ରେଲର, ଫିଲ୍ମ ବାକି ହବ, ଏଣିକି ଫିଲ୍ମ ଅଛି, ଫିଲ୍ମ ଆସିବ।
ଠିକ ଅଛି।
ଓଡ଼ିଶାରେ କରିବୁ, ସମଗ୍ର ଦେଶରେ ଏଥର ନିଆଁ ଜଳିବ। ଆଉ ଯୋଉମାନେ ଯୋଉଭଳି ଭାଷା, ଯୋଉ କଟ୍ଟରପନ୍ଥୀ ମାନେ ଯୋଉ ଭାଷା ଚାହୁଁଛନ୍ତି, ସେଇ ଭାଷାରେ ଜବାବ ଦିଆଯିବ।
ପ୍ରଶାନ୍ତ ବାବୁ, ଯେ ବାଂଲାଦେଶ ଏଭଳି କରିବା ପଛର ପ୍ରମୁଖ କାରଣ କ'ଣ? ବାଂଲାଦେଶର କ'ଣ ଲାଭ ହେବ?
ଦେଖନ୍ତୁ, ଏଠି ବାଂଲାଦେଶର ଲାଭ କଥା ପଡ଼ିନି। କୌଣସି ଦେଶର ନ୍ୟାସନାଲ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ହେଲେ ଯେଉଁ ନ୍ୟାସନାଲିଷ୍ଟିକ୍ ଆଉ ପାଟ୍ରିଅଟିକ୍ ଫିଲିଂର ଆବଶ୍ୟକତା ଅଛି, ସେଇଟା ବର୍ତ୍ତମାନ ବାଂଲାଦେଶରେ ଏକ୍ଜିଷ୍ଟ କରୁନାହିଁ। ଆପଣ ଯେତେବେଳେ when you want to go backward in history, ଆପଣ ଯେଉଁ pure Islamic Sharia law based state ଯଦି ଆପଣ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ନ୍ୟାସନାଲିଜିମ୍ କ'ଣ ଆଉ ପାଟ୍ରିଅଟିଜିମ୍ କ'ଣ, ବାଂଲାଦେଶ ଆଉ କ'ଣ ଆପଣଙ୍କର? You need a Islamic state, Islamic way of life, Islamic way of administration, ଆଉ ଲାର୍ଜଲି ଯେଉଁ ପ୍ରଫେଟ୍ ମହମ୍ମଦଙ୍କର ଯାହା ବାଣୀ ଅଛି, ସରିଆ, ହାଦିସ, କୁରାନରେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ବାଂଲାଦେଶରେ ଷ୍ଟ୍ରଗଲ୍ ବର୍ତ୍ତମାନ ଚାଲିଛି।
ନା, ଏଇଠି ବର୍ତ୍ତମାନ ଏତେ ଘଟଣା ଘଟିଲା ପରେ ଏବଂ ଏଠି ଭାରତରେ ମଧ୍ୟ ପ୍ରତିବାଦ ହେଲା ପରେ ସରକାର, ହଁ, ଆଚ୍ଛା,
ଭାରତ ପ୍ରତିବାଦ ଇଟ୍ ହାର୍ଡଲି ମ୍ୟାଟର୍ସ। ଦେଖନ୍ତୁ, ଆପଣ ଶୁଣନ୍ତୁ, ଭିଏସ୍ପି ପ୍ରତିବାଦ କରୁ, ବିଜେପି ପ୍ରତିବାଦ କରୁ, କଂଗ୍ରେସ କରୁ, ଇଟ୍ ହାର୍ଡଲି ମ୍ୟାଟର୍ସ। କାହିଁକି ନା ଏଇଠି ଯାହା ରେସ୍ପନ୍ସ ନେବେ ସରକାର ନେବେ।
ହୁଁ
ସରକାର ରେସ୍ପନ୍ସ କ'ଣ ନେଉଛନ୍ତି, in the last 12 years କ'ଣ ନେଇଛନ୍ତି, that is a reflection as to how the government is going to behave in the next 2-3 years time. ସରକାର, ଆପଣ ଦେଖିବେ, ଭାରତରେ 1971 ପରେ ସବୁବେଳେ ଭାରତରେ ଯେଉଁ ସରକାର ଆସିଲା, whichever party it may be, ସେମାନେ ଚାହିଁଲେ ବାଂଲାଦେଶରେ ଶେଖ ହସିନା ଆଉ ତାଙ୍କର ପ୍ରିଡିସେସର ଯେଉଁମାନେ ଥିଲେ ଆୱାମୀ ଲିଗ୍ରେ, ତାଙ୍କୁ ସବୁବେଳେ ଖାଲି ସାଟିସ୍ଫାଏ କରି ରଖିବା ପାଇଁ, ସୋ that ସେମାନେ ପାୱାରରେ ରହନ୍ତୁ and let Bangladesh get stabilized. It was a complete wrong policy. ବାଂଲାଦେଶକୁ ଷ୍ଟାବିଲାଇଜ୍ କରି ରଖିବାଟା ଆପଣଙ୍କ ହାତରେ ନାହିଁ। ଆପଣ ଗୋଟେ ପ୍ରାଇମ୍ ମିନିଷ୍ଟରକୁ ପ୍ରୋଟେକ୍ଟ କେତେ ଦିନ କରିବେ? ଇଭିନ୍ ଶେଖ ହସିନା ବି ଏବେ ସିନା ସେ ଭାରତରେ ଶରଣ ନେଇଛନ୍ତି, that's different thing, କିନ୍ତୁ ଲାଷ୍ଟ 15 ବର୍ଷ ଭିତରେ ଶେଖ ହସିନା ଥିଲାବେଳେ ଭାରତ ବାଂଲାଦେଶର ପ୍ରଧାନମନ୍ତ୍ରୀ, ସେ ପୁରା ଚାଇନାକୁ ଆଜ୍ ଏ ଲେଭରେଜ୍ ୟୁଜ୍ କରୁଥିଲେ ଭାରତ ଏଗେନଷ୍ଟରେ, ଭାରତକୁ ବ୍ଲାକମେଲ୍ କରୁଥିଲେ।
ହୁଁ ସେତେବେଳେ ମଧ୍ୟ
କଥା ହେଉଛି, ଆପଣଙ୍କର ନେବରହୁଡ଼ ପଲିସିକୁ ନେଇକିରି ଆପଣଙ୍କର ଯଦି କିଛି ମାସ୍କୁଲାଇନ୍ ଆପ୍ରୋଚ୍ ନାହିଁ, ଆପଣ ଯଦି ଖାଲି ଉଦାରବାଦୀ ଭାବରେ ସ୍ମଲ୍ ନେବର୍ସ ଯାହା ଚାହୁଁଛନ୍ତି ତାଙ୍କୁ ଆପଣ ଦେଉଛନ୍ତି, ଆପଣ ଏଇ ହୋପ୍ରେ ଯେ it will get stabilized, ଆପଣଙ୍କର ହୋପ୍ରେ ସେ ଦେଶ ଚାଲିବନି।
ହୁଁ
କଥା ହେଉଛି ଯେ କୌଣସି ବି foreign policy has to be objective. When you run foreign policy on the basis of your own whims and caprices, on the basis of your own emotional inclination, that foreign policy gets lost its objective.
ହୁଁ ତାହେଲେ ଏଇଭଳି ଚିତ୍ର ଏବଂ ଦେଖିବାକୁ ମିଳିବ।
ଏଇଭଳିଆ ଚିତ୍ର ଆପଣ ଆଜିର ଡେଟ୍ରେ ଆପଣ ମୋତେ କହିଲେ, ଆପଣ ବାଂଲାଦେଶରେ କ'ଣ କରିବେ?
ହଁ,
ବାଂଲାଦେଶ ସହିତ ଆପଣ ଯୁଦ୍ଧ କରିବେ ଯାଇକି? ଯୁଦ୍ଧ କଲେ କ'ଣ ଆପଣ ହିନ୍ଦୁମାନଙ୍କୁ ପ୍ରୋଟେକ୍ଟ କରିଦେବେ? ଆପଣ ଯଦି ଗୋଟେ ହିନ୍ଦୁ ଟେରିଟୋରି, ଟିକେ ଟିକେ ଗୋଟେ ସେକେଣ୍ଡ,
ମୁଁ ଏଇଠି ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି।
ଟିକେ ଟିକେ
ଗୋଟେ
ଆପଣ ଯୋଉଟା
ଟିକେ ଟିକେ ଟିକେ,
ସେକେଣ୍ଡ, ଗୋଟେ ସେକେଣ୍ଡ।
ନା ଆପଣ ସାର୍ ଯୋଉଟା କହୁଛନ୍ତି ନା ଯେ ଆମେ ସବୁ ଜିନିଷ ସରକାରଙ୍କୁ ଆମେ କହିଲେ ହବନି, ଆମେ ବିଙ୍ଗ ନାଗରିକ ହିନ୍ଦୁ, ଆମମାନଙ୍କର କ'ଣ ରହିଛି ଭୂମିକା,
ମୁଁ ଆରେ ବାବା, ହିନ୍ଦୁ
ନା ଠିକ ଅଛି,
ଆମେ କେତେ ଅଛନ୍ତି?
ଆପଣ ଯିବେ ଯୁଦ୍ଧ କରିବା ପାଇଁ?
ଆମେ ଠିକ ଅଛି।
ଆମେ ଯୁଦ୍ଧ କରିବାନି, ସରକାର କରିବେ, ସରକାର କରିବେ, କିନ୍ତୁ ଆମେ
ଆଉ ତାହେଲେ କ'ଣ କରିବେ ଆପଣ? ସରକାର
ସରକାର କ'ଣ
ଏକତ୍ରିତ ନାହାନ୍ତି। ବିଷୟ ହେଉଛି
ଏକତ୍ରିତ, ଆପଣ ଏକତ୍ରିତ ଥିଲେ କ'ଣ ହେବ?
ଠିକ ଅଛି, ମୁଁ ଟିକେ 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 ରବିବାବୁ, ଏଠି
ଆପଣ ପରା କହୁଛନ୍ତି ହିନ୍ଦୁବାଦୀ ସରକାର ଅଛନ୍ତି, ପୁଣି କହୁଛନ୍ତି ଆପଣ
ଆମେ କୋଉଠି ନା
ସରକାର,
ଏକତ୍ରିତ।
କୋଉଠି ଆମେ ମନୋବଳ
ରବିବାବୁ ସରକାର ନା, ହଁ,
ନାଇଁ, ମୁଁ କହିଦେ ଲେଟ୍,
ସରକାରଙ୍କ ମନୋବଳକୁ ତ କମଜୋର କରିଦେଉନାହାନ୍ତି ତ।
ଟିକେ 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 ସମୟ କମ ଅଛି, ଟିକେ, ହଁ,
ଆପଣ ଶୁଣନ୍ତୁ। କଥା ହେଉଛି ଯେ ଆପଣଙ୍କର ନେବରହୁଡ଼ ଆପଣ କେମିତି ଚାହୁଁଛନ୍ତି, that has to be decided first,
ବାଂଲାଦେଶରେ
ଠିକ ଅଛି।
ହେଲା କି?
ରବିବାବୁ, ଏଠି ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ଆପଣ ଭାବୁଛନ୍ତି? କାରଣ ବିଭିନ୍ନ ସଂଗଠନ ଯେତେବେଳେ ଚାପ ପକାଉଛନ୍ତି, ସରକାର କିଛି ନା କିଛି ଗୋଟେ ପଦକ୍ଷେପ ନେବେ, କିଛି ଗୋଟେ କରିବେ।
ନାଇଁ ନାଇଁ ନା, ଆମ ନାଇଁ ନାଇଁ, ଆମକୁ ଭାରତ ସରକାରଙ୍କୁ ଅତ୍ୟନ୍ତ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ।
ହୁଁ
କାରଣ ଆପଣ ବାଂଲାଦେଶଟା ଗୋଟେ ଏପରି ଦେଶ ଯିଏକି ଭାରତବର୍ଷର ବହୁତ ରାଜ୍ୟ ସହିତ ଆମର ସମ୍ପୃକ୍ତ ତାଙ୍କର ଅଛି, ଏକଦମ ମାନେ ଅଙ୍ଗାଙ୍ଗୀ ଭାବରେ।
ହଁ,
ଆପଣ ଦେଖନ୍ତୁ, ଏଣ୍ଟାୟାର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଆପଣ ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ, ୟା ସହିତ ଆର ଗୋଟେ ସମ୍ପର୍କ ଅଛି। ସେ ନେବରହୁଡ଼ରେ ଅଶାନ୍ତି ଏବଂ ସେଇଟା ମୌଳବାଦୀମାନଙ୍କ ହାତକୁ ଚାଲିଯିବା ନିଶ୍ଚିତ ଭାରତ ପାଇଁ ଗୋଟେ ଡେଞ୍ଜରସ୍। ଆମେ ଏଠି ହିନ୍ଦୁମାନଙ୍କୁ ଜାଗ୍ରତ କରିବା। ଆମେ ହିନ୍ଦୁଙ୍କୁ ଜାଗ୍ରତ କଲେ କାହା ବିରୁଦ୍ଧରେ କରିବା? ଆମ ଦେଶର ସଂଖ୍ୟାଲଘୁ ବିରୁଦ୍ଧରେ କରିବା ନା ଆଉ ଆମ ନିଜ ଦେଶର?
ହୁଁ ହୁଁ
ଆଉ ଏଇଟା ନୁହେଁ, ଏଇଟା ହେଉଛି ବୈଦେଶିକ ବ୍ୟାପାର, ଦେଶର ନୀତି।
ହୁଁ
ଆମେ ଚାହିଁବା ବାଂଲାଦେଶରେ ଯେମିତି ଥିଲା ଗୋଟେ ସିକୁଲାର ଡେମୋକ୍ରାଟିକ ରିପବ୍ଲିକ ଭାବରେ ସେ ଫଙ୍କସନ୍ କରୁ। ଆମେ ଅନ୍ୟ କିଛି ଚାହୁଁନୁ, ଆମେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ହସ୍ତକ୍ଷେପ କରୁ, କିନ୍ତୁ ଗୋଟେ ସିକୁଲାର ଡେମୋକ୍ରାଟିକ ରିପବ୍ଲିକ ଭାବରେ ଯଦି ବାଂଲାଦେଶ କେମିତି ଫଙ୍କସନ୍ କରିବ ଏବଂ ସେଥିପାଇଁ ଭାରତ ସରକାର ବୈଦେଶିକ ନୀତିରେ କୂଟନୀତି ସ୍ତରରେ କ'ଣ କରିବେ, କରିବା ଦରକାର। କିନ୍ତୁ କେତେବେଳେ ଆପଣ କରିପାରିବେ? ସେଠି ଯେତେବେଳେ ସ୍ୱାଭାବିକ ନିର୍ବାଚନ ହେଇଯିବ। ସ୍ୱାଭାବିକ ନିର୍ବାଚନ ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ମୌଳବାଦୀମାନେ ସେ ନିର୍ବାଚନରେ ସେ ବାଂଲାଦେଶର ଶାସନ କ୍ଷମତାକୁ ନେବା ପାଇଁ, ତାଙ୍କର ଏତେ କାଣ୍ଡ ହେବାର କାରଣ କ'ଣ?
ହୁଁ ହୁଁ ତ ନିଶ୍ଚିତ ଭାବରେ ହଁ ରବିବାବୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଭାରତର ଆଭିମୁଖ୍ୟ କ'ଣ ରହୁଛି, ଭାରତର ବୈଦେଶିକ ନୀତି, ପଡ଼ୋଶୀ ନୀତିରେ ଭାରତ ଆଭିମୁଖ୍ୟରେ କିଛି ପରିବର୍ତ୍ତନ କରୁଛି କି ନା।
ଯେହେତୁ ନିର୍ବାଚନ ଘୋଷଣା ହେଇଯାଇଛି, ନିର୍ବାଚନ ଘୋଷଣା ପୂର୍ବରୁ କିଏ କେତେ ଜୋର ଜବରଦସ୍ତି କରିକି ମାମଲତି କରିକି ଦଖଲ କରିବ।
ଯେଉଁ ନିର୍ବାଚନ କଥା କହୁଛନ୍ତି, ଏଭଳି ପରିସ୍ଥିତିରେ ବାଂଲାଦେଶରେ ନିର୍ବାଚନ ହେବ କି ନାହିଁ ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ସହିତ ଏତେ ସମୟ ଧରି ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।